ସଂକ୍ରମଣରୁ ଦୂରେଇ ରହିବାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଲୋକେ ମାସ୍କ ପିନ୍ଧିବା ନେଇ ସଚେତନ ହେଉଛନ୍ତି। ଦୋକାନମାନଙ୍କରେ ମାସ୍କ ମିଳୁନଥିବାରୁ ନିଜେ ଗାଁ ଗାଁରେ ମାସ୍କ ତିଆରି କରି ଗରିବ ଅସହାୟ ଲୋକମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରୁଛନ୍ତି। ସମ୍ଭାବନା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ରାଜା ଚକ୍ରଙ୍କ ତତ୍ତ୍ୱାବଧାନରେ ଘସିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରେ ମାସ୍କ ଓ ସାନିଟାରୀ ବଣ୍ଟନ ଜାରି ରହିଛି। ଆଜି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବିଭିନ୍ନ ପଞ୍ଚାୟତରେ ଘରେ ଘରେ ବୁଲି ଲୋକମାନଙ୍କୁ କରୋନା ଭୂତାଣୁ ସଂକ୍ରମଣ ବିଷୟରେ ସଚେତନ ସୃଷ୍ଟି କରିବା ସହ ସ୍ୱେଚ୍ଛାକୃତ ଭାବରେ ମାଗଣାରେ ମାସ୍କ ତିଆରି କରିବା ସହ ଲୋକଙ୍କୁ ମାଗଣାରେ ନିଜ ପକେଟରୁ ମାସ୍କ ଏବଂ ସାବୁନ ସାନିଟାଇଜର ବଣ୍ଟନ କରୁଛନ୍ତି। ସେହିପରି ପ୍ରତ୍ୟେକ ବର୍ଷ ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ପ୍ରଥମେ ଗରିବ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୋଇଥାନ୍ତି ରାଜା ଚକ୍ର। ଏଥିପାଇଁ ତାଙ୍କୁ ବିଭିନ୍ନ ଅଞ୍ଚଳରେ ଲୋକମାନେ ବହୁ ପ୍ରଶଂସା କରିବା ସହ ତାଙ୍କ ନୀତି, ଆଦର୍ଶ ଓ ସେବାବୃତ୍ତି ବେଶ୍ ସ୍ୱାଗତଯୋଗ୍ୟ ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ସମୀର ଟିଭି ସ୍ୱରୂପ ନିହାର ଢଙ୍ଗ ଇଦ୍ ଚାନ୍ଦ ଦର୍ଶନ ସହ ମୁସଲମାନ ସମ୍ପ୍ରଦାୟର ପବିତ୍ର ରମଜାନ ମାସ ଶେଷ ହୋଇଛି। ଦୀର୍ଘ 30 ଦିନର ରୋଜା ଉପବାସ, ତରାବି, ଇଫ୍ତେକାବ ଓ ସବେକଦର ସହ ଦାନ ଧର୍ମ ଅନ୍ତେ ଆଜି ସୋମବାର ଦିନ ଇଦ୍ ପାଳିତ ହୋଇଛି। ଏଥିପାଇଁ ଉତ୍ସାହ ଓ ଉତ୍କଣ୍ଠା ବଢ଼ିଯାଇଛି। ହେଲେ ମହାମାରୀ କରୋନା ଜନିତ ପରିସ୍ଥିତିରେ ଚଳିତ ବର୍ଷ କୌଣସିଠାରେ ଉତ୍ସବର ମାହୋଲ ନାହିଁ। ମସଜିଦମାନଙ୍କରେ ସମୂହ ଇଦ୍ ନମାଜକୁ କରାଯାଇଥିବା ବେଳେ ପ୍ରତ୍ୟେକ ନିଜ ନିଜର ଘରେ ଇଦ୍ ନମାଜ ପାଠ କରିବେ। ସେହିପରି କରମର୍ଦ୍ଦନ ନ କରି ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇବେ। ପୂର୍ବରୁ ଇଦ୍ ପାଇଁ ଅନେକ ଆଗରୁ କେନ୍ଦ୍ରାପଡ଼ା ସହର ଯେପରି ରଙ୍ଗୀନ ଆଲୋକର ତୋରଣରେ ଝଲସି ଉଠେ, ଏଥର ତାହା ଦେଖିବାକୁ ମିଳିନାହିଁ। ମୋଟାମୋଟି ଭାବେ ଉତ୍ସାହ ଅଛି, ହେଲେ ଉତ୍ସବର ମାହୋଲ ଉଭେଇ ନେଇଛି କରୋନା ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିର 1 ନମ୍ବର କ୍ବାରେଣ୍ଟାଇନ ସେଣ୍ଟରରେ ଖାଇବାକୁ ନେଇ ଚାଲିଥିବା ଅବ୍ୟବସ୍ଥା ସାମ୍ନାକୁ ଆସିଛି। ନିମ୍ନମାନର ଖାଦ୍ୟ ନେଇ କ୍ବାରେଣ୍ଟାଇନ ସେଣ୍ଟର ଅନ୍ତେବାସୀମାନେ ଖାଦ୍ୟ ବର୍ଜନ କରିବା ସହ ଅନଶନରେ ବସିଛନ୍ତି। ବାଲୁଗାଁ ମହାବିଦ୍ୟାଳୟଠାରେ 1 ନମ୍ବର କ୍ବାରେଣ୍ଟାଇନ ସେଣ୍ଟର କରାଯାଇଥିବା ବେଳେ ଏହି ସେଣ୍ଟରରେ 25 ଜଣ ଅନ୍ତେବାସୀ ରହିଥିବା ସୂଚନା ରହିଛି। ଏହି ସମସ୍ତ ପ୍ରବାସୀମାନେ ବିଭିନ୍ନ ରାଜ୍ୟରୁ ଫେରିଛନ୍ତି। ଏହି ଅନ୍ତେବାସୀମାନଙ୍କ ମଧ୍ୟରେ ଛୋଟ ଛୁଆ ଓ ମହିଳାମାନେ ରହିଥିବା ବେଳେ ଗତକାଲି ରାତ୍ରିରୁ ଖାଦ୍ୟ ବର୍ଜନ କରିଥିବା ସୂଚନା ମିଳିଛି।
ଖାଇବା ନେଇକି ଆସିଥିଲେ, ସୋୟାବିନ୍ ତରକାରୀ ଦେଇଥିଲେ, ଆଳୁ ପଚା ଆଳୁ ଗୋଟା ଆଳୁ ବାହାରିଥିଲା। ତାଙ୍କୁ କମ୍ପ୍ଲେନ୍ କରିବାରୁ ସେ କହିଲେ ଯେ ତମେ ଫଟୋ ଉଠେଇକି, ପୁରା ମାନେ ଚିଡ଼ିକି ପୁରା କହିଲେ ଫଟୋ ଉଠେଇକି ତମେ ଦେବ। ଆମେ କହିଲୁ ହଉ ଠିକ୍ ଅଛି, ଫଟୋ ଉଠେଇକି ଦେବୁ। ବର୍ତ୍ତମାନ କାଲି ଖାଇବାକୁ ତ ଭଲରେ ଦେଉନାହାନ୍ତି, ଅଳ୍ପ ଅଳ୍ପ ଯୋଡ଼େ ଯୋଡ଼େ ପୁରା ଆଣିକି ଦେଉଛନ୍ତି। ଛୋଟ ପିଲା ସେଠି ଗୋଟେ ଛୋଟ ପିଲା ଅଛି ଯେ ତାକୁ ଗୋଟେ ହର୍ଲିକ୍ସ ଆଣିକି ଦେଇଥିଲେ ଯେ 7-8 ଦିନ ପରେ କହୁଛନ୍ତି ଯେ ଆଉ ହର୍ଲିକ୍ସ କ'ଣ, ହର୍ଲିକ୍ସ ଦିଆଯାଇଥିଲା, ସେ କ'ଣ ତା ପାଇଁ ଆଉ ଦିଆହେବନି ଖାଇବାକୁ। ତାପରେ କାଲି ପରଦିନ ରାତିରେ ଗୋଟେ ଚାଉଳ ପୁରା ଚାଉଳ ଭାତ ଡାଲି ଆଉ ଖଟାରେ ଚିନି ନାହିଁ, ଚିନି ନାହିଁ ଟୋଟାଲ ଫୋପାଡ଼ି ଦେଲେ ଏଠିକିନା ପୁରା ପଳେଇବ। ଆଣି ଦେଉଛନ୍ତି କହିବାରୁ ସେ କହୁଛନ୍ତି ଆଉ ତମେମାନେ ଖାଲି ଏଠିକିନା ଖାଉଛ, ଆଉ ତମର ଇଏ କରୁଛ। ତାପରେ ରୋଟି ତାଙ୍କର, ଆମେ କହିଲୁ ରୋଟି ହିସାବରେ କାଇଁ ଆମକୁ ଖାଇବାକୁ ଦଉନ? କହିଲେ ଆମ ପାଖରେ ଅଲଗା ରୋଟି, ତମ ପାଖରେ ଅଲଗା ରୋଟି, ତମେ ଯିଏ ଯାଇ କମ୍ପ୍ଲେନ୍ କର, ଯାହା କରୁଛ କର। ଆଉ କହୁଛନ୍ତି ଆମେ ଖାଇବାକୁ ଏଇଠିକିନା ଦେଇକି ଯାଉଛନ୍ତି। କହୁଛନ୍ତି ଆମର ରୁଲ୍ସ ନାହିଁ, ଗେଟ୍ ବାହାରେ ଆମେ ଦେଇକି ଯିବୁ ଏଠି ତମକୁ। ଆମେ ବର୍ତ୍ତମାନ ଏଠି 20 ଜଣ ଅଛୁ। ସମସ୍ତଙ୍କର ଭାଇମାନଙ୍କର ସମସ୍ତେ ବସୁଛନ୍ତି, ସମସ୍ତଙ୍କର ଅସୁବିଧା, ଆମକୁ ହେଲ୍ପ କରନ୍ତୁ। ଆମେ ସମସ୍ତେ ସବୁ ବାଲୁଗାଁ, ଚକ୍ରଧରପୁର, ଉମାକାନ୍ତପୁର, ସରଳାପଦର। ଆମେ ବାଙ୍ଗାଲୋରରୁ ଆସିଛୁ, ସୁରତରୁ ଆସିଛନ୍ତି ଆମର। ଆମେ ବାଙ୍ଗାଲୋରରୁ ଆସିଛୁ, ସେମାନେ ସୁରତରୁ ଆସିଛନ୍ତି, ହାଇଦ୍ରାବାଦରୁ ବି ଆସିଛନ୍ତି, ମହାରାଷ୍ଟ୍ରରୁ ବି ଆସିଛନ୍ତି, ସମସ୍ତେ ସବୁ ଷ୍ଟେଟ୍ରୁ ଆସିଛନ୍ତି। ଆମେ ଏଇଟା ବାଲୁଗାଁ କଲେଜ ଏନ୍ଏସି ତରଫରୁ ଏଇଟା କ୍ବାରେଣ୍ଟାଇନ୍ ସେଣ୍ଟର ହେଇଛି। ହେଲେ ଏଇଠି କିଛି ହେଲେ କିଛି ଭାଇମାନେ କିଛି ବୁଝୁନାହାନ୍ତି ଆମ କଥା। ମଶା ଧୂପ ଦେଇଛନ୍ତି ଯେ ସେଇଟା ଜଳୁନି, ପୁରା ପିମ୍ପି ଲାଗିଯାଇଛି। ଏମିତି ପୁରା ଅସୁବିଧା କରୁଛନ୍ତି। କିଏ ରାତିରେ ବି କିଏ ସିକ୍ୟୁରିଟି ବି ରହୁନାହାନ୍ତି ଏଠି, ବହୁତ ହଇରାଣ ହେଉଛି। ଆଜି ଆମର ବର୍ତ୍ତମାନ କାଲି ରାତିରେ ଆମେ ନୋଡାଲ ଅଧିକାରୀଙ୍କୁ ଫୋନ୍ କରିଥିଲୁ। ଆମର କାଲି ଖାଇବା ଏମିତି ଖରାପ ହେଲା, ଆମେ କିଏ ହେଲେ ବି ରାତିରେ ଖାଇନୁ ସମସ୍ତେ। ଆମେ ନୋଡାଲ ଅଧିକାରୀ ଫୋନ୍ କରିଥିଲୁ, ସବୁ ଷ୍ଟାଫ୍ମାନଙ୍କୁ ବି ଫୋନ୍ କରିଥିଲୁ, କିଏ ହେଲେ ଆମ କଥା ଶୁଣିଲେନି। ଆମେ ଶୁଣିଲେନି ଯେମିତି, ସେଥିଲାଗି ଆମେ ସକାଳୁ କିଛି ହେଲେ ଏକ ପର୍ଯ୍ୟନ୍ତ କିଛି ହେଲେ ଖାଇନୁ। ଆମେ ଏଠିକିନା ସବୁ ବସିକି ଆନ୍ଦୋଳନ କରୁ।
ଗତକାଲି ରାତ୍ରିରେ କ୍ବାରେଣ୍ଟାଇନ ସେଣ୍ଟରରେ ରହିଥିବା ଅନ୍ତେବାସୀମାନେ ନିମ୍ନମାନର ଖାଦ୍ୟକୁ ନେଇ ଅସନ୍ତୁଷ୍ଟ ଥିଲେ। ତେବେ ଏହି ଅନ୍ତେବାସୀମାନଙ୍କୁ ବାଲୁଗାଁ ଆଇଆଇସି ରମାକାନ୍ତ ମହାଳିକ ବୁଝାସୁଝା କରି ନିଜ ହାତରୁ ଖର୍ଚ୍ଚ କରି ସକାଳେ ଜଳଖିଆ ଖାଇବାକୁ ଦେଇଥିଲେ। କ୍ବାରେଣ୍ଟାଇନ ସେଣ୍ଟରର ଅବ୍ୟବସ୍ଥାକୁ ନେଇ କାର୍ଯ୍ୟକାରୀ ଅଧିକାରୀ ଓ ନୋଡାଲ ଅଫିସରମାନେ କେହି ଶୁଣୁନଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି। ତେବେ କ୍ବାରେଣ୍ଟାଇନ ସେଣ୍ଟରରେ ଚାଲିଥିବା ସମସ୍ୟା ସମ୍ପର୍କରେ ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଣିବା ପରେ ଏହି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟରେ 28 ଦିନ ପରେ ପୁଣି ପାଦ ଥାପିଲା ମହାମାରୀ କରୋନା। ଆଜି ରାଜ୍ୟରେ 103 କରୋନା ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ କୋରାପୁଟରେ 6 ପଜିଟିଭ ଚିହ୍ନଟ ହୋଇଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକରେ 2ଟି, ନନ୍ଦପୁର ବ୍ଲକରେ 2ଟି, ଜୟପୁରରେ ଗୋଟିଏ ଏବଂ ଦଶମନ୍ତପୁରରେ ଗୋଟିଏ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀପୁରର 2 ଜଣ ଆକ୍ରାନ୍ତ ଚେନ୍ନାଇରୁ ଫେରି ତାଳକୁଟିଙ୍ଗା ପ୍ରାଥମିକ ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। ସେହିପରି ନନ୍ଦପୁର ବ୍ଲକର ହିକିମପୁଟରେ ରହୁଥିବା 2 ମହିଳା ବିଜୟୱାଡ଼ାରୁ ଫେରିଛନ୍ତି। ଜୟପୁରରୁ ଜଣେ ବ୍ୟବସାୟୀ, ସେ ବ୍ୟକ୍ତି ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖିଥିଲେ। ଯେଉଁ ଅଞ୍ଚଳରେ ସଂକ୍ରମଣ ଆକ୍ରାନ୍ତ ହୋଇଛନ୍ତି, ସେହି ସମସ୍ତ ଅଞ୍ଚଳକୁ ଟିଏମସିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ ଜୟପୁର ସ୍ଥିତ କୋଭିଡ-19 ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲାରୁ ଆଜି ସୁଦ୍ଧା 2723 ଜଣଙ୍କର ନମୁନା ପରୀକ୍ଷା ପାଇଁ ଯାଇଥିଲା। ସେଥିମଧ୍ୟରୁ ଆଜି ପର୍ଯ୍ୟନ୍ତ 2300ଟି ନେଗେଟିଭ ଥିବାବେଳେ ଗୋଟିଏ ପଜିଟିଭ ଥିଲା। ସେହି ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରାପୁଟ ଜିଲ୍ଲାବାସୀ ଏଥିପାଇଁ କୌଣସି ଭୟ କରିବାର ଆବଶ୍ୟକ ନାହିଁ ବୋଲି କୋରାପୁଟ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନାକୁ ନେଇ ସାରା ରାଜ୍ୟ ଓ ଦେଶରେ ତାଲାବନ୍ଦ ଜାରି ରହିଛି। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ସରକାର ଆଣି ନିଜ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ ସେଣ୍ଟରରେ ରଖିଛନ୍ତି। ସେହି ପ୍ରବାସୀ ଓଡ଼ିଆମାନେ ଆଜି ସାମାଜିକ ଦୂରତା ଅବଲମ୍ବନ କରି କ୍ୱାରେଣ୍ଟାଇନ ସେଣ୍ଟର ଭିତରେ ଯୋଗ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦେଖିବାକୁ ମିଳିଛି। ଆରଏସ୍ଏସ୍ର ଜଣେ ଯୋଗଗୁରୁ ସେମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁସଲମାନ ଧର୍ମର ବଡ଼ ପର୍ବ ହେଉଛି ଇଦୁଲ ଫିତର। କିନ୍ତୁ ମହାମାରୀ କରୋନା ପାଇଁ ଏହି ପର୍ବ ଫିକା ପଡ଼ିଥିବାର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। କରୋନା ପାଇଁ ଚଳିତ ବର୍ଷ ରମଜାନ ମାସରେ ସାମୂହିକ ନମାଜ ପାଠ ନ କରିବା ପାଇଁ ପ୍ରଶାସନ ବାରଣ କରିଥିବାରୁ ମୁସଲମାନ ଧର୍ମର ମୁସଲିମ ଭାଇ ଓ ଭଉଣୀମାନେ ନିଜ ନିଜ ଘରେ ରହି ନମାଜ ପାଠ କରିଛନ୍ତି। ଏହି ପର୍ବକୁ ସବୁ ବର୍ଷ ଭଳି ଧୁମଧାମରେ ପାଳନ ନ କରି ନିରାଡମ୍ବର ଭାବେ ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖି ପାଳନ କରିଥିବା ଦେଖିବାକୁ ମିଳିଛି। କିଭଳି ଭାବରେ ମହାମାରୀ କରୋନା ବିଶ୍ୱରୁ ଦୂର ହେବ, ସେ ନେଇ ମୁସଲମାନ ଭାଇ ଓ ଭଉଣୀମାନେ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।